ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ କୁକୁଡ଼ା ଆସିଲା କି ଅଣ୍ଡା? ଯଦି ଗୋଟେ ଶବ୍ଦରେ କହିବା ତ ଉତ୍ତରଟି ରହିବ କୁକୁଡ଼ା। ତ ଆସନ୍ତୁ ଜାଣିବା ଏହା ପଛର ବୈଜ୍ଞାନିକ କାରଣ। ପୃଥିବୀ ଉପରେ ଜୀବନର ଉତ୍ପତ୍ତି ସମୁଦ୍ରରୁ ହିଁ ଆରମ୍ଭ ହୋଇଥିଲା ତଥା ସର୍ବପ୍ରଥମେ ପୃଥିବୀ ଉପରେ ଏକ ଜୀବକୋଷିକା ସୃଷ୍ଟି ହୋଇଥିଲେ ତଥା ଜୀବନର ବିକାଶ ହେଉ ହେଉ ବହୁ କୋଷିକାର ଜୀବ ସୃଷ୍ଟି ହେଲେ। ଏହା କୌଣସି ଗୋଟିଏ କି ଦୁଇଟି ବର୍ଷରେ ସମ୍ଭବ ହୋଇନାହିଁ, ପରନ୍ତୁ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀ ଉପରେ ହେଉଥିବା ଜଟିଳ ପରିବର୍ତ୍ତନ କାରଣରୁ ଏହା ସମ୍ଭବ ହୋଇପାରିଲା। ସାମୁଦ୍ରିକ ଜୀବଙ୍କ ପରେ ସର୍ବପ୍ରଥମେ ସାପ ଓ ପରେ ପରେ ଡାଇନୋସର ଅସ୍ତିତ୍ୱରେ ଆସିଲେ। ଏହି ପ୍ରକାରରେ ଜୀବନର ବିକାଶ କୁକୁଡ଼ା ପରି ଜୀବ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ପ୍ରଥମେ ଅନୁମାନ କରାଯାଉଥିଲା କି ଅଣ୍ଡାଟିଏ ପ୍ରଥମେ ସୃଷ୍ଟି ହୋଇଥିବ ଏବଂ ସେଥିରୁ କୁକୁଡ଼ାଟିଏ ହୋଇଥିବ। କିନ୍ତୁ ଲଣ୍ଡନର ସେଫଲଡର ବାର୍ବିକ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଅନୁସନ୍ଧାନ କରିପାରିଲେ କି ଅଣ୍ଡାର ଖୋଳକୁ ତିଆରି କରିବା ପାଇଁ ଓକ୍ଲାଇଡିନ୍ ନାମକ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ, ଯାହା କୁକୁଡ଼ାର ଅଣ୍ଡାଶୟରେ ଜନ୍ମ ନେଇଥାଏ, ଯାହା ଏହି କଥାଟିକୁ ପ୍ରମାଣ କରୁଛି କି ଅଣ୍ଡା ନୁହେଁ ବରଂ ପ୍ରଥମେ କୁକୁଡ଼ା ନାମକ ଜୀବର ବିକାଶ ହୋଇଥିଲା। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।